ପରିବାର ଲୋକେ ପଚାରିଲେନି, ବୟସର ଅପରାହ୍ନରେ ଯିବେ କୁଆଡ଼େ? ସେଥିପାଇଁ ଜାମିନ ମିଳିଥିଲେ ସୁଦ୍ଧା ନିରୁପାୟ ହୋଇ କାରାଗାର ଭିତରେ ସମୟ କାଟୁଥିଲେ। ଦିନ ପରେ ଦିନ ଗଡ଼ି ଚାଲିଥିଲା, ହେଲେ ଆହା କରିବାକୁ କେହି ନଥିଲେ। ଶେଷରେ ମାନବିକତା ଦେଖାଇ ତାଙ୍କ ସରକାରୀ ଓକିଲ ତାଙ୍କୁ କାରାଗାର ଭିତରୁ ବାହାରକୁ ଆଣିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କାରାଗାରଠାରେ। ସୂଚନା ଅନୁସାରେ, ନିଜ ବୋହୂ ହତ୍ୟା ମାମଲାରେ ଦୀର୍ଘ 8 ବର୍ଷ ହେଲା ବରପଦର ଗାଁର ବୃଦ୍ଧ ଦମ୍ପତି ଦେବତ ସାହୁ ଓ ମିଥିଳା ସାହୁ ଜିଲ୍ଲା କାରାଗାରରେ ଥିଲେ। ଅଦାଲତରେ ତାଙ୍କର ଚାର୍ଜସିଟ୍ ଦାଖଲ କରି ମାମଲା ବିଚାରାଧୀନ ରହିଛି। ଇତିମଧ୍ୟରେ ଅଧିକ ବୟସ ହୋଇଥିବା ଯୋଗୁଁ ସେମାନଙ୍କୁ ଅଦାଲତ ଜାମିନ ଦେଇଥିଲା। ହେଲେ ପରିବାର ଲୋକେ କେହି ଆସୁନଥିବାରୁ ବୃଦ୍ଧ ଦମ୍ପତି କାରାଗାରରେ ରହୁଥିଲେ। ଏନେଇ ସରକାରଙ୍କ ତରଫରୁ ଆଡଭୋକେଟ୍ ଏସ୍ ଲତାଶ୍ରୀ ତାଙ୍କ ମାମଲା ଲଢ଼ିବାକୁ ଦାୟିତ୍ୱ ପାଇବା ପରେ ସେ ଉଭୟ ଦମ୍ପତିଙ୍କୁ କାରାଗାରରୁ ବାହାର କରିଥିଲେ। ତାଙ୍କର ଟ୍ରଷ୍ଟ ମାତୃ ଶକ୍ତି ତରଫରୁ ସେମାନଙ୍କୁ ଏକ ଜରାଶ୍ରମରେ ରଖାଯିବା ସହ ତାଙ୍କ ସେବା ଯତ୍ନର ଧ୍ୟାନ ରଖାଯିବ ବୋଲି କହିଥିଲେ। ଆଗାମୀ ଦିନରେ ସେହି ମାମଲା ଲଢ଼ିବେ ବୋଲି ସୂଚନା ଦେଇଥିଲେ। ଗୋଟିଏ ପଟେ ପରିବାର ଲୋକେ ତାଙ୍କୁ ଦୂରେଇ ଦେଇଥିବା ବେଳେ ମହିଳା ଓକିଲଙ୍କ ଏଭଳି ମହାନତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ମୋର୍ ନାଁ ଏସ୍ ଲତାଶ୍ରୀ। ମୋର୍ ପ୍ରାକ୍ଟିସ୍ ହଉଛେ ଆଡ଼ଭୋକେସି। ମୁଇଁ ଆଜ ଦୀର୍ଘ 25-26 ବର୍ଷ ହେଲାନ ମୁଇଁ ପ୍ରାକ୍ଟିସ୍ରେ ଅଛେଁ। ଆଉ ଏବେ ନ୍ୟୁଲି ମୋର୍ ଟ୍ରଷ୍ଟ ଚାଲିଛେ ମା ଶକ୍ତି ଫାଉଣ୍ଡେସନ୍। ଇ କେସ୍ଟା ଆକ୍ଚୁଆଲି ମୋର୍ ନିକେ ଏଇଟା ଏବେ ହାଲିଲେ 3-4 ମାସ ହଉଛେ ମୋର୍ ନିକେ ଆସିଛେ ସରକାର ତରଫରୁ। ଇମାନଙ୍କର କେସ୍ ଆକ୍ଚୁଆଲି ଆଗରୁ ବେଲ୍ ଅର୍ଡ଼ର ହେଇସାରିଛେ, ଆଉ ଇମାନଙ୍କୁ ବେଲ୍ରେ ନେବାର୍ ଲାଗି କିହେ ନାଇଁ ଚାହୁଁଥାଇ। ଯେହେତୁ ଇମାନଙ୍କୁ ତାଙ୍କର ଘରର ଲୋକ କେହି ବି ନେବାର୍ ଲାଗି ନାଇଁ ଚାହୁଁଥାଇ, ଆମର୍ ଟ୍ରଷ୍ଟ ଯେହେତୁ ମା ଶକ୍ତି ଫାଉଣ୍ଡେସନ୍ ଏବେ ହାଲିରେ ଖୋଲିଛେ, ଆମର ବିଭିନ୍ନ ପ୍ରୋଜେକ୍ଟରେ ଆମେ କାମ କରୁଛୁଁ, ଖାଲି ଇ କେସ୍ ବୋଲିକିରି ନାଇଁ ସେ। ତେଣୁ ଆମେ ଆଗକେ ଆସିଛୁଁ, ଆମର ଇ ଶକ୍ତି ଫାଉଣ୍ଡେସନ୍ ଆଡ଼ୁ ବେଲର ଠିକ୍ କରି ତାଙ୍କର ଥଇଥାନର ବ୍ୟବସ୍ଥା ବି ଆମେ କରୁଛୁଁ। ଆଗକେ ବି ତାଙ୍କର ସେନେ ଯେନ୍ତା ସୁବିଧା ହେଇପାରବା ସେଟା ବି କର୍ମୁ। ଏଗେନ୍ ଏଇ ପ୍ରକାର କେସେସ୍ ଆମନିକେ ଯେତେ ବି ଆସବା ବି ଆମେ ଚେଷ୍ଟା କର୍ମୁ ଆମର ଟ୍ରଷ୍ଟ ତରଫରୁ ଯେତେ ଦୂର ସମ୍ଭବ ଆମର ଦ୍ୱାରା ଆମେ ତାଙ୍କୁ ସେତ୍କି ଲାଇଫ୍ ତାଙ୍କର ଯେମିତି ସେଫ୍ ହେଇପାରବା, ତାଙ୍କର ଯେନ୍ ପ୍ରକାର ବେନିଫିଟ୍ ସେମାନେ ପାଇତେ, ଯେନ୍ ରାଇଟ୍ସରୁ ସେମାନେ ବଞ୍ଚିତ ରହୁଛନ୍, ତାଙ୍କର ରାଇଟ୍ସ କେନ୍ତା ପ୍ରୋଟେକ୍ଟ ହେଇପାରବା ସେ ଚେଷ୍ଟା ଆମେ କର୍ମୁ। ମାନେ ବହୁତ ଦିନ ହେଲାନ ବେଲ୍ରେ ଜେଲ୍ରେ ଥିଲେ ତାଙ୍କର 302 କେସ୍ରେ। ଆକ୍ଚୁଆଲି ସେମାନଙ୍କର ମାନେ ଦୋଷୀ କି ନିର୍ଦ୍ଦୋଷୀ ସେଟା ତ କୁହାଯାଇ ନାଇପାରେ, କିନ୍ତୁ ଏଜ୍ ପାର୍ ଚାର୍ଜସିଟ୍ ସେମାନଙ୍କୁ ଏବେ ଦୋଷୀ ସାବ୍ୟସ୍ତ କରା ନାଇଁ ଯିବାର ତାଲି ତାଙ୍କର କେସ୍ ପେଣ୍ଡିଂ ଅଛେ। ଆଉ ସେମାନଙ୍କର କେସ୍ ଜବ ତକ୍ ନାଇଁ ସରବା କି କେସ୍ ହେଲେ ବି, ଯେହେତୁ ସେମାନେ ଏକ୍ୟୁଜ୍ଡ ହେଲେ ବି ତାଙ୍କର ରାଇଟ୍ସ ରହୁଛେ ବଞ୍ଚବାର, ତେଣୁ ଆମର ତାଙ୍କ ରାଇଟ୍ସକେ ପ୍ରୋଟେକ୍ଟ କରବାର୍ ଲାଗି ଆମେ ଆମର ଶକ୍ତି ଫାଉଣ୍ଡେସନ୍ ଟ୍ରଷ୍ଟ ଆଡ଼ୁ ଆମେ ଚେଷ୍ଟା କରୁଛୁ, ଆମର ପ୍ରୟାସ ଜାରି ରଖିଛୁ। ଏଇଟା ତାଙ୍କର ବୋହୂର ମର୍ଡର କେସ୍ରେ ସେମାନେ ସଜା କାଟୁଥିଲେ। ଦୁଇ ଜଣଙ୍କର ନାଁରୁ ଗୋଟେ ହେଲା ମିଥିଳା ସାହୁ, ତାର ସ୍ୱାମୀ ଦେବାଦି ସାହୁ। ମୋର ଇ ଯେନ୍ ତାଙ୍କୁ ଥଇଥାନର ବ୍ୟବସ୍ଥା କରାହେଉଛେ, ଆମର ବଲାଙ୍ଗୀର ଯେ ନିୟରେଷ୍ଟ ସାଲେପାଲି ଦେଓଗାଁ ଜରାଶ୍ରମ ଯେନ୍ ଅଛେ ସେନେ ତାଙ୍କର ରହିବାର ବ୍ୟବସ୍ଥା କରି ଦିଆହେଉଛେ। ଯେହେତୁ ସେମାନେ ଆସାନୀ ସେ ତାଙ୍କର ଯେନ୍ ଡେଟ୍ ମାନେ ଅଛେ ସେ ତାରିଖକେ ସେମାନେ ହାଜର ହେଇପାରିବେ, ଯେନ୍ଟାକି ଆମକୁ ସୁବିଧା ହେଇପାରବା।
ମୋର୍ ନାଁ ମିଥିଳା ସାହୁ, ବରପଦର ଜେଲ୍ରେ ଥିଲୁ। ଆର୍ ଏଇଟା ମ୍ୟାଡ଼ାମ୍ ଆମକୁ ଦୟା କରି କରି ନେଇ ଦଉଛନ୍ ଆଶ୍ରମ ନିକେ। ହଁ, ଖୁସି ଲାଗୁଛି, ଭଲ୍ ଲାଗୁଛି ବଲମୁ। ହେନ ଇନ ତ ଜେଲ୍ ଘରେ କୁହୁଥିଲୁ, ଆଉ ଏଇଟା ତ ଫ୍ରି ବୁଲମୁ ରହେମୁ। ବୁଢ଼ା ଏଗୁଡ଼ା ଘଷି ପାରମି, ତେଲ ତୁଲା ଟିକେ ଦେମି, ଗୁଧାମି। ମୁଁ ନାଇଁ ପାରବାର୍, ଚାଲି ଚାଲି ନାଇଁ ପାରନ୍। ଇନୁ ଏଇଟା ପରେ ଚାଲି ନାଇଁ ଆନବାର୍, ଧରିକରି ଆନୁଛନ୍, ନାଇଁ ଚାଲିପାରନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।